ବନ୍ଧୁଗଣ, ଏମିତି କୁହାଯାଉଛି ଯେ ରାତି 12ଟା ବାଜିବା ପରେ ତନ୍ତ୍ର ସାଧନା ବଢ଼ିଯାଇଥାଏ ଏବଂ ନକାରାତ୍ମକ ଶକ୍ତି କେତେକ ପ୍ରବେଶ କରିଯାଆନ୍ତି। ଯଦି ଏମିତିରେ ଆପଣଙ୍କର ଘରେ ନକାରାତ୍ମକ ଶକ୍ତି ଅନୁଭବ କରନ୍ତି, ତେବେ ଆପଣ ଏହାର ବିଷୟରେ ଏକ ଗ୍ଲାସ୍ ପାଣିରେ ଜାଣିପାରିବେ ଯେ ଆପଣଙ୍କର ଘରେ ଭୂତ ପ୍ରେତ ରହିଛନ୍ତି ନା ନାହିଁ। ତେବେ ବନ୍ଧୁଗଣ, ଆପଣଙ୍କୁ ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ ସତ, କିନ୍ତୁ ଆପଣ କିପରି କରିବେ ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିନେବା। ତେଣୁ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏହା ସହିତ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ପ୍ରଥମେ ଏହା ଜାଣିନିଅନ୍ତୁ ଯେ ଯଦି ଆପଣଙ୍କର ଘରେ ଏମିତି ଘଟଣା ଘଟୁଛି, ତେବେ ଆପଣଙ୍କର ଘରେ ଭୂତ ରହିଛି। ଏମିତି କୁହାଯାଉଛି ଯେ ଯେତେବେଳେ କୌଣସି ମନୁଷ୍ୟର ଦୁର୍ଘଟଣା ବା ଆତ୍ମହତ୍ୟା କାରଣରୁ ମୃତ୍ୟୁ ହୋଇଥାଏ, ତେବେ ତା'ର ଆତ୍ମା ଘୁରି ବୁଲୁଥାଏ। ଏହି ଘୁରି ବୁଲୁଥିବା ଆତ୍ମା ଆଉ ଆପଣଙ୍କର ଘରେ ଘୁରି ବୁଲୁନାହିଁ ତ? ଏହା ଜାଣିବା ପାଇଁ ଆପଣଙ୍କୁ କିଛି ଏମିତି ସଂକେତ ବିଷୟରେ କହିବାକୁ ଯାଉଛୁ, ଯାହାକି ଏହି କଥାକୁ ଇସାରା କରିଥାଏ ଯେ ଆପଣଙ୍କର ଘରେ ଭୂତ ପ୍ରେତ ରହିଛନ୍ତି ନା ନାହିଁ। ଘରେ ଘଡ଼ିରେ ନୂଆ ବ୍ୟାଟେରୀ ପକାଇଛନ୍ତି, କିନ୍ତୁ ଏହା ଏକ ନିଶ୍ଚିତ ସମୟରେ ବାରମ୍ବାର ବନ୍ଦ ହୋଇଯାଉଛି କି? ତେବେ ବୁଝି ନିଅନ୍ତୁ ଯେ ଆପଣଙ୍କର ଆଖପାଖରେ କେହି ରହିଛି। ଏହା ବ୍ୟତୀତ ଆପଣଙ୍କୁ ଆପଣଙ୍କର ଜୀବନ ସହିତ ଯୋଡ଼ି ହୋଇଥିବା କୌଣସି ଦୁର୍ଘଟଣା ବା କୌଣସି ବ୍ୟକ୍ତି ବିଷୟରେ ମନେ ପକାଇ ଦେଉଛି, ଯିଏକି ଏହି ଦୁନିଆରେ ଆଉ ନାହାନ୍ତି, କିନ୍ତୁ ବୁଝିଯାଆନ୍ତୁ କି ତା'ର ଆତ୍ମା ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଦ୍ୱିତୀୟଟି ହେଉଛି ରାତିରେ କିଛି ଶବ୍ଦ ଶୁଣିବାକୁ ମିଳିବ। ଯଦି ରାତ୍ରି ସମୟରେ ଆପଣଙ୍କୁ କାହାର ଚାଲିବା ପରି, କବାଟ ବାଡ଼େଇବା ଭଳି ବା କିଛି ଜିନିଷ ପଡ଼ିବା ଭଳି ବା ପାଉଁଜିର ଶବ୍ଦ ଶୁଣାଯାଏ, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କର ଘରେ ନକାରାତ୍ମକ ଶକ୍ତି ବାସ କରୁଛି। ତୃତୀୟଟି ହେଉଛି ପ୍ରଜାପତିର ଦଳ ଦେଖିବାକୁ ମିଳିବା। ମାନ୍ୟତା ଅନୁସାରେ ପ୍ରଜାପତି ସେହି ପ୍ରାଣୀଙ୍କର ପ୍ରତୀକ ରହିଥାନ୍ତି ଯେଉଁମାନେ ମୃତ୍ୟୁବରଣ କରିସାରିଛନ୍ତି ଏବଂ ଏକ ଶରୀରରୁ ଅନ୍ୟ ଶରୀରକୁ ଯିବା ପାଇଁ କୌଣସି ଯାତ୍ରା କରୁଛନ୍ତି। ଯଦି କୌଣସି ବ୍ୟକ୍ତି ମୃତ୍ୟୁ ପରେ ଆପଣଙ୍କୁ ପ୍ରଜାପତି ଦଳ ଉଡ଼ିବାର ଦେଖାଯାଏ, ତେବେ ବୁଝିଯାଆନ୍ତୁ ଯେ ସେହି ଆଖପାଖ ଲୋକ ଅନ୍ୟ ଦୁନିଆକୁ ଯାତ୍ରାରେ ବାହାରି ପଡ଼ିଛନ୍ତି। ଚତୁର୍ଥଟି ହେଉଛି କଳା ଛାଇ ଦେଖିବା। ଯଦି ଆପଣଙ୍କୁ କୌଣସି ଛାଇ ଦେଖାଯାଏ ଏବଂ ଆଖପାଖରେ କୌଣସି ମନୁଷ୍ୟ ବା ପଶୁ ଦେଖିବାକୁ ନ ମିଳନ୍ତି, ତ ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ବ୍ୟତୀତ ଘରେ ଆଉ ମଧ୍ୟ କେହି ରହିଛନ୍ତି ଏବଂ ସିଏ ଆପଣଙ୍କର ସହିତ କଥା ହେବାକୁ ଚାହୁଁଛନ୍ତି। ପଞ୍ଚମଟି ହେଉଛି କମ୍ପ୍ୟୁଟର ଆପେ ଆପେ ଚାଲିବା। ଏମିତି ଗୋଟେ ଥର ହୋଇଥିଲା ଯେ ଏକ ଜାଗାରେ ଗୋଟେ କମ୍ପ୍ୟୁଟର ଆପେ ଆପେ ଚାଲିବାକୁ ଲାଗିଲା ଏବଂ ସେଥିରେ କିଛି ନା କିଛି ଦେଖିବାକୁ ମିଳିଲା। ଯଦି ଘରର ବନ୍ଦ କମ୍ପ୍ୟୁଟର ଏମିତି କିଛି ଦେଖିବାକୁ ମିଳୁଛି, ତା ବୁଝିଯାଆନ୍ତୁ କିଛି ନା କିଛି ଭୁଲ ବା ନକାରାତ୍ମକ ଶକ୍ତି ବା ନକାରାତ୍ମକ ଜିନିଷ ହେବାକୁ ଯାଉଛି। ଷଷ୍ଠଟିରେ ହେଉଛି ପଶୁମାନଙ୍କର ଆଶ୍ଚର୍ଯ୍ୟଜନକ ବ୍ୟବହାର। ଯଦି ଆପଣଙ୍କର ଘରର ପାଳିତ ପଶୁ ଯେମିତିକି କୁକୁର, ବିଲେଇ କିଛି ଅଲଗା ବ୍ୟବହାର କରିବାକୁ ଲାଗନ୍ତି ବା ରାତିରେ କାନ୍ଦିବାର ଭଳି ଭୁକିବାକୁ ଲାଗନ୍ତି, ତା ବୁଝିଯାଆନ୍ତୁ ଯେ ଘରେ ଅଜଣା ବା କଳା ସାୟାର ଉପସ୍ଥିତି ଅନୁଭବ କରୁଛନ୍ତି। ସପ୍ତମଟିରେ ହେଉଛି କାନ୍ଦିବା ପରି ଶବ୍ଦ ହେବା। ଆପଣଙ୍କୁ ଅଧା ରାତିରେ କାହାର କାନ୍ଦିବା ଶବ୍ଦ ହେଲେ ଜାଣିବେ ଆପଣଙ୍କର ଘରେ କୌଣସି ଦୁଃଖ ଆତ୍ମା ବାସ କରୁଛି, ଯିଏକି ବହୁତ ଦୁଃଖରେ ରହିଛି। ଅଷ୍ଟମଟିରେ ହେଉଛି ଅଲଗା ଅଲଗା ଶବ୍ଦକୁ ଅନୁଭବ କରିବା। ଯଦି ଆପଣଙ୍କର କଥା ଆପଣଙ୍କ କାନ୍ଥରେ ହିଁ ଶୁଭେ, ତ ଜାଣିନିଅନ୍ତୁ କି ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି। ତ ଆଗକୁ ଯେବେ ବି ଆପଣ ଏହି ଶବ୍ଦକୁ ଶୁଣନ୍ତି, ତ ଗୋଟିଏ ପାଦ ଆଗକୁ ବଢ଼ାନ୍ତୁ ଆଉ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ କଥା ଯାହା ତା ସହିତ ଜଣାପଡ଼ିଯିବ। ନବମଟିରେ ହେଉଛି ବାରମ୍ବାର ଆପଣଙ୍କୁ କିଏ ଦେଖୁଥାଏ। ଏମିତି କେତେଥର ହୋଇଥାଏ ଯେ ଯେମିତିକି ଆମର କିଏ ପିଛା କରୁଛି ବା ଆମକୁ ବାରମ୍ବାର କେଉଁଠି ଠିଆ ହୋଇ ଦେଖୁଛି, କିନ୍ତୁ ଯେବେ ଆମେ ପଛକୁ ବୁଲି ଦେଖୁଛେ ତ ସେଠାରେ କେହି ବି ନଥାନ୍ତି। ଏହା ହେବା ଦ୍ୱାରା ବୁଝିଯାଆନ୍ତୁ କି ଆପଣଙ୍କର ପାଇଁ ଏହା ସଠିକ୍ ସଂକେତ ନୁହେଁ। ଦଶମଟିରେ ହେଉଛି ବଲ୍ ଜଳିବା ଏବଂ ଲିଭିବା। ଜଣାଇ ଦେଉଛୁ ଯେ ଆଧ୍ୟାତ୍ମିକ ଓ ମନୋବୈଜ୍ଞାନିକଙ୍କ କହିବା କଥା ଯେ ଆତ୍ମାମାନଙ୍କର ବିଦ୍ୟୁତ ଉପରେ ନିୟନ୍ତ୍ରଣ ରହିଥାଏ। ଆପଣମାନେ କେବେ କେବେ ଦେଖିଥିବେ, ଆପଣଙ୍କର ଘରର ନୂଆ ବଲ୍ ବି ଆଶ୍ଚର୍ଯ୍ୟଜନକ ଭାବରେ ଜଳିଥାଏ ବା ଲିଭିବାକୁ ଲାଗିଥାଏ। ଏହିସବୁ ସଂକେତ ଆତ୍ମାର ଉପସ୍ଥିତିର ପ୍ରମାଣ ହୋଇପାରେ। ତେଣୁ ବନ୍ଧୁଗଣ, ଆପଣ ତ ଏଇ କଥା ଜାଣିଲେ କି ଯଦି ଆପଣଙ୍କର ଘରେ ଭୂତ ରହିଥାଏ ତ ଆପଣଙ୍କୁ କେଉଁ କେଉଁ ଘଟଣା ସବୁ ଅନୁଭବ ହୋଇଥାଏ। କିନ୍ତୁ ଏବେ ଆପଣଙ୍କୁ ଜଣାଇ ଦେବାକୁ ଯାଉଛୁ ଯେ ଏକ ଗ୍ଲାସ୍ ପାଣି ଦ୍ୱାରା କେମିତି ଜାଣିବେ କି ଆପଣଙ୍କର ଘରେ ଭୂତ ପ୍ରେତ ରହିଛନ୍ତି ନା ନାହିଁ। ତେଣୁ ସେଥିପାଇଁ ଆପଣଙ୍କୁ ରାତିରେ ଏକ ଗ୍ଲାସ୍ ପାଣିରେ 2 ଚାମଚ ଲୁଣ ଓ ଧଳା ଭିନେଗାର ପକାଇ ଭଲ ଭାବରେ ମିଶାଇ ଦେବାର ଅଛି। ପୁଣି ଏହାକୁ ଘରର ଏମିତି ସ୍ଥାନରେ ରଖିବାର ଅଛି ଯେଉଁଠାରୁ ଆପଣଙ୍କୁ ନକାରାତ୍ମକ ଉର୍ଜାର ଅଧିକ ଅନୁଭବ ହୋଇଥାଏ। ଏହାପରେ ଯଦି ପାଣି ସକାଳକୁ ଅପରିଷ୍କାର ବା ମଇଳା ଦେଖାଯାଏ ତ ବୁଝିଯାଆନ୍ତୁ ଯେ ଆପଣଙ୍କର ଘରେ ନକାରାତ୍ମକ ଉର୍ଜା ରହିଅଛି। ଯଦି ଏପରି କିଛି ବି ହୁଏ ନାହିଁ ତ ଜାଣିନିଅନ୍ତୁ ଯେ ଏମିତି କିଛି ବି ଶକ୍ତି ଆପଣଙ୍କର ଘରେ ନାହିଁ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଘରେ ନକାରାତ୍ମକ ଉର୍ଜା ରହିଅଛି ତ ଆପଣଙ୍କ ଘର ପୋଛିବା ସମୟରେ ସେଥିରେ ଲୁଣ ମିଶାଇ ଦିଅନ୍ତୁ। ଏମିତି କରିବାକୁ ନେଇ କୁହାଯାଇଛି ଯେ ଏହାଦ୍ୱାରା ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ। ଏହା ସହିତ ଘରେ ସର୍ବଦା ଝୁଣା ପୁସ୍ତକ ଜଳାଇ ଧୂଆଁ ଘରର ସବୁଆଡ଼େ ଦେଖାଇ ଦିଅନ୍ତୁ। ଏହାଦ୍ୱାରା ବହୁତ ଲାଭ ହୋଇଥାଏ। ତ ବନ୍ଧୁଗଣ, ଆପଣମାନେ ତ ଜାଣିଗଲେ କି ଘରେ ଭୂତ ରହିଥିବାର କିଛି ଘଟଣାବଳୀ ବା ଯୋଡ଼ି ହୋଇଥିବା ଘଟଣା। ତେବେ ଯଦି ଆପଣ ଆଗରୁ କିଛି ଏଭଳି କଥା ଜାଣିଥିଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ। ଆମେ ଆଶା କରୁଛୁ ଯେ ଏ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଅନେକ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ସାଙ୍ଗସାଥି ସମସ୍ତଙ୍କର ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନଙ୍କର ଘରେ ମଧ୍ୟ ଏହିଭଳି ସଂକେତ ମିଳିବା ଠାରୁ ସେ ଦୂରେଇ ରହିପାରିବେ। ତେବେ ଏହିଭଳି ଭିଡ଼ିଓ ଆଗକୁ ସବୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିର ବଟନକୁ ଦବାଇ ଦିଅନ୍ତୁ। ଏହା ସହିତ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହୁଛି ତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆମେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।